ଏବେ ମିଳିବ ପ୍ରତି ପରିବାର ପିଛା 1000 ଟଙ୍କା। କିଛି ବି କାମ ନକରି ପାଇବେ ମାଗଣାରେ। 1000 ଗୋଟିଏ ପରିବାରକୁ ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପାଲଟିଛନ୍ତି ଅସହାୟଙ୍କର ସାହାରା। ଏବେ ଆଉ ଅର୍ଥ ଅଭାବ ରହିବ ନାହିଁ, ଦରଦାମ ବୃଦ୍ଧିର ଚିନ୍ତା ବି ରହିବ ନାହିଁ। ଦୋକାନରୁ ଆରାମରେ ସଉଦା ଆଣିପାରିବେ, କାରଣ ସରକାର ଯୋଗାଇ ଦେବେ 1000 ଟଙ୍କା। କିଛି ବି କାମ ନକରି ଆରାମରେ ଏହି ଟଙ୍କା ମାଗଣାରେ ଆପଣମାନଙ୍କୁ ମିଳିବ। ପ୍ରତି ପରିବାର ପିଛା ମିଳିବ ଏହି ଟଙ୍କା, ଯାହାକି ଦୈନନ୍ଦିନ ଜୀବନରେ ଆପଣମାନଙ୍କର ସହାୟତା ହୋଇପାରିବ। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ଶୁଭାରମ୍ଭ ମଙ୍ଗଳବାର କରିବାକୁ ଯାଉଛନ୍ତି ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିକାଶ ପାଇଁ ଚିନ୍ତା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଆଉ ଏକ ପ୍ରୟାସ। ରାଜ୍ୟର 95,90,000 ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାରେ ଏହି ଅର୍ଥ ସହାୟକ ହେବ। ଏହିସବୁ ପରିବାରକୁ ଦୁଇଟି ଝୋଟ ତିଆରି ବ୍ୟାଗ୍ ବି ଦିଆଯିବ। ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ବଡ଼ ପଦକ୍ଷେପ ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଘୋଷଣା ଗରିବ ଲୋକଙ୍କର ବଳ ବଢ଼ାଇବ। ସେମାନେ ଆଉ କାହାରି ଆଗରେ ହାତ ପତାଇବେ ନାହିଁ, ଆଉ ଅଭାବରୁ ବି ସେମାନେ ଦୂରେଇ ଯିବେ। ତେବେ ନିର୍ବାଚନ ପୂର୍ବରୁ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ନିର୍ବାଚନରେ ଏହା ସରକାରଙ୍କୁ ବ୍ରହ୍ମାସ୍ତ୍ର ରୂପରେ କାମ ଦେବ। ତେବେ ଏହି ଯୋଜନାରେ 96 ଲକ୍ଷ ପରିବାରକୁ 1000 ଟଙ୍କା ଆର୍ଥିକ ସହାୟତା ରାଶି ବାବଦକୁ 959 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ବାବଦକୁ ଖର୍ଚ୍ଚ ହେବ 278 କୋଟି 69 ଲକ୍ଷ ଟଙ୍କା। Bureau report, Odisha Bhaskar.